ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ, ଯାହାର ବିଷୟବସ୍ତୁର ନାମ ରହିଛି ପୃଥିବୀ ଓ ସୌରଜଗତ। ବିଷୟକୁ ଆଲୋଚନା କରିବା ପୂର୍ବରୁ ପୃଥିବୀ କ'ଣ ଆମେ ଜାଣିବା। ମୁଁ ଜାଣିଛି ପୃଥିବୀ ବିଷୟରେ ଊଣା ଅଧିକ ଆମେ ସମସ୍ତେ ଜାଣିଛନ୍ତି, କାରଣ ଆମେ ପୃଥିବୀ ଉପରେ ବାସ କରୁ। ତ ପୃଥିବୀ କ'ଣ ନା, ପୃଥିବୀ ହେଉଛି ଏକ ଗ୍ରହ, ଗ୍ରହମାନଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ଅବସ୍ଥିତ। ଏହା ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ପୃଥିବୀ ଦିନବେଳେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଉତ୍ତାପ ପାଇଥାଏ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାବେଳେ ଅସ୍ତ ହେବାର ଦେଖୁ। ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଦେଖାଯାଆନ୍ତି କ'ଣ? ଚନ୍ଦ୍ର, ତାରା ଏବଂ ଅନେକ ଉଜ୍ଜଳ ବସ୍ତୁ। ତ ମନକୁ ଆସୁଥିବ, ଦିନବେଳେ ଚନ୍ଦ୍ର ତାରା କ'ଣ ପାଇଁ ଦେଖାଯାଆନ୍ତି ନାହିଁ? କ'ଣ ପାଇଁ ନା ଦିନରେ ସୂର୍ଯ୍ୟଙ୍କ ପ୍ରଖର କିରଣ ସକାଶେ। ତ ଏହାର ଏକ୍ଜାମ୍ପଲ୍ ନେଇପାରିବା। ଯଦି ଆମେ ଦିନବେଳେ ଟର୍ଚ୍ଚ ଆଲୋକ ଗୋଟେ ପକାଇବା, ତାହେଲେ ଏଇଟା କ'ଣ ଆମକୁ ଠିକ୍ସେ ଦେଖାଯିବ ଆଖିକି? ନାଇଁ, ଦେଖାଯିବ ନାହିଁ। କାରଣ ସୂର୍ଯ୍ୟଙ୍କ ଆଲୁଅ ବା କିରଣ ବହୁତ ପ୍ରଖର, ମାନେ ସେହି ଟର୍ଚ୍ଚ ଆଲୁଅ ଠାରୁ। ତ ଯେଉଁ ମୁଁ କହିଲି ଚନ୍ଦ୍ର, ଚନ୍ଦ୍ର ବିଷୟରେ ଆଲୋଚନା କରିବା। ଚନ୍ଦ୍ର ପୃଥିବୀର ଏକମାତ୍ର ଉପଗ୍ରହ ଅଟେ। ଏହା ମଧ୍ୟ ଏକ ଜାଗତିକ ପିଣ୍ଡ। ଏହାର ଆୟତନ ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ତାମାନେ ଆମେ ଜାଣିପାରୁଥିବା ମାନେ ଚନ୍ଦ୍ର କେତେ ଛୋଟ। ତ ଆଉ ଗୋଟେ ଜିନିଷ ଆଲୋଚନା କରିବା, ମହାଜାଗତିକ ପିଣ୍ଡ। ହଁ ପିଲାମାନେ, ମହାଆକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡକୁ ମହାଜାଗତିକ ପିଣ୍ଡ କୁହାଯାଏ। ଏଟାକୁ ଅଣ୍ଡରଲାଇନ୍ କରିଦେବ ନୋଟ୍ରେ, ନୋଟ୍ କରିବି ମଧ୍ୟ ରଖିବ। କ'ଣ ପାଇଁ? ତୁମର ଏଇଟା ଫିଲିଂ ଦ ବ୍ଲାଙ୍କସରେ ଆସିପାରେ। କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଓ ଉଜ୍ଜଳ। ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଉତ୍ତାପ ଅଛି। ତ ତୁମମାନଙ୍କ ମନକୁ ଆସୁଥିବ, ଯଦି ସେମାନେ ବହୁତ ବଡ଼, ଆଲୋକ ଆଉ ଉତ୍ତାପ ମଧ୍ୟ ଅଧିକ ଅଛି, ତାହେଲେ ସୂର୍ଯ୍ୟ କାହିଁକି ଆମକୁ ଦେଖାଯାଉଛନ୍ତି ବଡ଼? କାହିଁକି ନା ମହାଜାଗତିକ ବସ୍ତୁ ଆମଠାରୁ ବହୁତ ଦୂରରେ ଅଛନ୍ତି, ଆମକୁ ସେଥିପାଇଁ ଆକାରରେ ଛୋଟ ଦେଖାଯାଏ। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡକୁ ନକ୍ଷତ୍ର କୁହାଯାଏ। ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ଅଟେ। ମହାଜାଗତିକ ଦୂରତ୍ୱକୁ ବା ଦୂରତାକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ତ ଏହି ଆଲୋକ ବର୍ଷ କ'ଣ ମନକୁ ଆସୁଥିବ, ଆଉ ଆଲୋକ ବର୍ଷ କାହାକୁ କୁହାଯାଏ? ସୌରଜଗତରେ ଗ୍ରହ ଓ ନକ୍ଷତ୍ରମାନଙ୍କୁ ମାପିବା ପାଇଁ ଯେଉଁ ଏକକ ବ୍ୟବହାର କରାଯାଏ, ତାକୁ ଆଲୋକ ବର୍ଷ କହନ୍ତି। ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଆଲୋକ ଏକ ବର୍ଷରେ ଯେତେ ଦୂର ଯାଇଥାଏ, ତାକୁ ଆଲୋକ ବର୍ଷ କୁହାଯାଏ। ତ ଏହି ଆଲୋକ ବର୍ଷକୁ କେମିତି ମାପନ୍ତି ଆମେ ଜାଣିବା ନା, ଏକ ଆଲୋକ ବର୍ଷ ହେଉଛି କି 3 ଲକ୍ଷ କିଲୋମିଟର ଇଣ୍ଟୁ 60 ଇଣ୍ଟୁ 60 ଇଣ୍ଟୁ 24 ଇଣ୍ଟୁ 365 କିଲୋମିଟର। ତ ଏଟା କ'ଣ କେମିତି ହିସାବ କରାଯାଇଛି ମୁଁ କହିଦେଉଛି ନା, ଆମର ଆଲୋକ ବା ଯେଉଁ ଆଲୁଅ ଏକ ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତ ଗୋଟେ ମିନିଟ୍ରେ 60 ସେକେଣ୍ଡ ଯାଇଥାଏ, ଗୋଟେ ଘଣ୍ଟାରେ 60 ମିନିଟ୍, ଆଉ ଗୋଟିଏ ଦିନରେ 24 ଘଣ୍ଟା, ଆଉ ବର୍ଷକୁ ମାନେ ଗୋଟିଏ ବର୍ଷରେ 365 ଦିନ ସେତିକି ଗୁଣନ କରାଯାଇଛି। ସେଇ ସେତିକିକୁ ଗୁଣନ କଲେ ଯେତିକି ବାହାରିବ, ସେଇଟା ହେଉଛି ଏକ ଆଲୋକ ବର୍ଷ। ମାନେ ପ୍ରକୃତରେ ଏଇଟା କେତେ ହେବ ନା 9.46 into 10 to the power 12 ଆଲୋକ ବର୍ଷ। ପୃଥିବୀ ଠାରୁ ସୂର୍ଯ୍ୟଙ୍କ ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟ ଆଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନିଏ। ସୂର୍ଯ୍ୟଙ୍କର ଯେଉଁ ଆୟତନ ମଧ୍ୟ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ଆଉ ଗୋଟେ ଜିନିଷ ଜାଣିବା, ନକ୍ଷତ୍ରମଣ୍ଡଳ କ'ଣ ନା, ଏକାଧିକ ନକ୍ଷତ୍ର ଯଦି ଏକତ୍ରିତ ସୁସଜ୍ଜିତ ହୋଇ ଏକାଠି ରହନ୍ତି, ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ରମଣ୍ଡଳ କୁହାଯାଏ। ଏକ୍ଜାମ୍ପଲ୍ ଆମେ ନେଇପାରିବା ସପ୍ତର୍ଷି ମଣ୍ଡଳ। ସେ ନକ୍ଷତ୍ର ମଣ୍ଡଳକୁ ନୋଟ୍ କରି ରଖିବ, ଏଇଟା ତୁମର 2 ମାର୍କସ୍ କୋଶ୍ଚିନ୍ରେ ଆସିପାରେ। ତ ସପ୍ତର୍ଷି ମଣ୍ଡଳ କ'ଣ ଜାଣିବା ଚାଲ। ଆକାଶରେ ରାତିରେ ସପ୍ତର୍ଷି ମଣ୍ଡଳ ଏକ ପ୍ରଶ୍ନବାଚକ ଚିହ୍ନ ପରି ଦେଖାଯାଏ। ଏଥିରେ 7ଟି ନକ୍ଷତ୍ର ଅଛନ୍ତି। ସେଗୁଡ଼ିକ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି।
ପୁଲହ, ଆଉ ଗୋଟେ ଜିନିଷ ଜାଣିବା, ପୁଲହ ଓ କତ୍ରୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କତ୍ରୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ଏହି ତାରକାକୁ ଆମେ ଧ୍ରୁବ ତାରକା ବା ଧ୍ରୁବ ତାରା କୁହାଯାଏ। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ଜାଣି ହୁଏ। ଏହାକୁ ମେରୁ ତାରକା ମଧ୍ୟ କୁହାଯାଏ। ପିଲାମାନେ, କ'ଣ ପାଇଁ ମେରୁ ତାରକା କୁହାଯାଏ? କାହିଁକିନା ଧ୍ରୁବ ତାରା ସବୁବେଳେ ଉତ୍ତର ଦିଗରେ ସେହି ସ୍ଥାନରେ ରହିଥାଏ ବୋଲି। ତ କେତେକ ମହାଜାଗତିକ ପିଣ୍ଡ ତାରକା ପରିକି ଦେଖାଗଲେ ମଧ୍ୟ ତାହା ତାରକା ନୁହନ୍ତି। ସେମାନେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି। ସେମାନଙ୍କୁ ଗ୍ରହ କୁହାଯାଏ। ପୃଥିବୀ ମଧ୍ୟ ଏକ ଗ୍ରହ। ଏହା ଉପରେ ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହୋଇ ଆଲୋକିତ ହୋଇଥାଏ। ତ ଅବିକା ଚାଲ ସୌରଜଗତ ବିଷୟରେ ଆଲୋଚନା କରିବା। ସୌରଜଗତ କ'ଣ? ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ସୂର୍ଯ୍ୟଙ୍କର ପରିବାରରେ କିଏ କିଏ ଅଛନ୍ତି ଚାଲ ଜାଣିବା। ନା 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁକୁ ନେଇ ସୌରଜଗତ ଗଠିତ ହୋଇଛି। ତ ଏଟାକୁ ଯଦି ମାନେ ଏହି ଗ୍ରହମାନଙ୍କୁ ଆମେ ଦୂରତା କ୍ରମରେ ସଜାଇବା, ତାହେଲେ ବୁଧ ପ୍ରଥମେ ଆସିବ, ତାପରେ ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ମୁଁ ଯେଉଁ ପରିକା ଦୂରତା କ୍ରମରେ ପିଲାମାନେ ସଜେଇଲି, ତମେ ସେମିତି ନୋଟ୍ସ କରି ରଖିବ। କ'ଣ ପାଇଁ ଯଦି କ୍ୱେଶ୍ଚିନ୍ରେ ଆସିବ ଦୂରତା କ୍ରମରେ ଗ୍ରହ ଗୁଡ଼ିକ ଲେଖ, ତ ଏଟାକୁ ଲେଖ ଏମିତି। ବାମନ ଗ୍ରହ ବିଷୟରେ ଆଲୋଚନା କରିବା। ନା 3ଟି ବାମନ ଗ୍ରହ ଅଛନ୍ତି, ସେଇଗୁଡ଼ିକ ହେଲା ସେରିସ୍, UB 313 ଏବଂ ପ୍ଲାଟୋ। ପ୍ଲାଟୋ ବିଷୟରେ ଚାଲ ଆମେ ଜାଣିବା ଗୋଟିଏ କଥା। ନା 2006 ମସିହା ପର୍ଯ୍ୟନ୍ତ ପ୍ଲାଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା। ମାତ୍ର ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ବାମନ ଗ୍ରହ କହିକି ସୌରଜଗତରୁ ବାଦ ଦେଲେ। ଗ୍ରହାଣୁପୁଞ୍ଜ ବିଷୟରେ ଜାଣିବା ଚାଲ। ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଥିବା ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାନ୍ତି। ଏହାକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଉଲ୍କା କ'ଣ ନା ବେଳେବେଳେ ରାତିରେ ଆକାଶରୁ ଏକ ଉଜ୍ଜଳ ଆଲୋକ ପିଣ୍ଡ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼େ। ଏହାକୁ ଉଲ୍କା କୁହାଯାଏ। ପ୍ରକୃତରେ ଉଲ୍କା ଗୁଡ଼ିକ ଧୂମକେତୁର ଭଙ୍ଗା ଅଂଶ। ଧୂମକେତୁ କ'ଣ ଜାଣିବା। ନା ସୌରଜଗତରେ ଥିବା ଏକ ଜ୍ୟୋତିଷ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ପରି ଆବରଣ ଦ୍ୱାରା ଆବୃତ ଓ ପଛପାଖ ଲାଞ୍ଜ ପରି ବହୁ ଦୂର ଯାଏଁ ଲମ୍ବିଥାଏ। ଏହାକୁ ଧୂମକେତୁ ବା ଲଞ୍ଜାତାରା କୁହାଯାଏ। ତ ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମଧ୍ୟାକର୍ଷଣ ଶକ୍ତି କୁହାଯାଏ ଓ ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ ଅଟେ। ତ ପରିକ୍ରମଣ ବିଷୟରେ ଜାଣିବା। ଗ୍ରହଗୁଡ଼ିକ ନିଜ ନିଜର ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ ଘୂରି ବୁଲିବାକୁ ପରିକ୍ରମଣ କୁହାଯାଏ। ଆଉ ଯଦି ଗ୍ରହମାନେ ନିଜ ନିଜ ଅକ୍ଷ ଚାରିପାଖରେ ଘୂରି ବୁଲନ୍ତି, ତାହାକୁ ଆବର୍ତ୍ତନ କାଳ କୁହାଯାଏ। ଏହି ପରିକ୍ରମଣ ଓ ଆବର୍ତ୍ତନକୁ ଲେଖିନେବ, କ'ଣ ପାଇଁ ଏଇଟା ଫିଲ୍ ଇନ୍ the ବ୍ଲାଙ୍କସରେ ମଧ୍ୟ ତୁମର ପଡ଼ିପାରେ। ତ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏହି ଚାରୋଟି ଗ୍ରହ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ସୂର୍ଯ୍ୟଙ୍କ ଠାରୁ ଦୂରରେ ଥିବାରୁ ଏଗୁଡ଼ିକ ବହିର୍ଗ୍ରହ କୁହାଯାଏ। ତ ଏତିକିରେ ଆମ ଆଲୋଚନା ଆଜି ଶେଷ ହୋଇଛି। ଆଶା କରେ ତୁମକୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।